ଧାତ୍ରୀ ଗଢ଼ିଆଣୀ ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ହେ ମା ମଶାଣ ଚଣ୍ଡୀ, ମାଲୋ, ମୁଁ ତ ସାଧନା କରି ଆସୁଛି ମା। दिन में दूसरों का मेहमान, रात में बन जाता हूँ शैतान। ନିଜର ଇଚ୍ଛା, ଅଭିଳାଷା ଓ କ୍ଷୁଧାକୁ ପୂରଣ କରିବା ପାଇଁ इंसान होकर भी करता हूँ शैतान जैसे काम। ହେ ମା, ମୁଁ ତ ସାଧନା କରୁଛି ମା। କାଲି ସାଧନ ମୁଁ ନୀତି କରୁଛି, କାଲି ସାଧନ ମୁଁ ନୀତି କରୁଛି, ମା ଆଶୀର୍ବାଦ ଭିକ୍ଷା ମାଗୁଛି। କାଲି ସାଧନ ମୁଁ ନୀତି କରୁଛି। ହେ ମା, ପ୍ରସନ୍ନ କରିବି ମା କରି କଠୋର ସାଧନା, ଜଗତେ ରଖିବି ନା ପୂରଣ ହବ କାମନା। ହେ ମା ମଶାଣ ଚଣ୍ଡୀ, ତୁ ମତେ ସାହା ହେଉଥାଲୋ ମା। ତୋର ଆଶୀର୍ବାଦ ଭିକ୍ଷା ମାଗୁଛି, ତୋର ଆଶୀର୍ବାଦ ଭିକ୍ଷା ମାଗୁଛି। ହ୍ୟାଲୋ, ମୁଁ ତ ସାଧନା କରି ଆସୁଛି। ମୋ ନାଁ କାଳୀଚରଣ, ସର୍ବଶକ୍ତିମାନ ତାନ୍ତ୍ରିକ କାଳୀଚରଣ। ହେଲେ ମାନବ ସମାଜ ବୋଧେ ଜାଣିନି ମୋ ନାଁ କାଳୀଚରଣ କାହିଁକି ହେଲା। ଆରେ ସମସ୍ତେ ଶୁଣ, ମୁଁ ତୁମମାନଙ୍କୁ ଗୋଟି ଗୋଟି କରି ବୁଝାଇ କହୁଛି ମୋ ନାଁ କାଳୀଚରଣ କାହିଁକି ହେଲା। ସେ ଅତୀତର ଘଟଣା ମୁଁ ପୂଜକଙ୍କ ପାଖରୁ ଯାହା ଶୁଣିଥିଲି, ପୂଜକ କହିଥିଲେ ମୋ ମା ମୋତେ ଜନ୍ମ କରି ଏଇ କାଳୀ ମାଙ୍କ ଚରଣ ତଲେ ଛାଡ଼ି ଦେଇ ଚାଲି ଯାଇଥିଲା। ମୁଁ କାନ୍ଦୁଥାଏ, ହେଲେ ସେ ପୂଜକ ମହାଶୟ ଆସି ମତେ କୋଳକୁ ନେଲେ, ପାଳି ପୋଷି ବଡ଼ କଲେ। ତାପରେ ମୁଁ ଯେତେବେଳେ ବଡ଼ ହେଲି ଆଉ ଏ ମିଛ ସଂସାର ମଧ୍ୟରେ ପାଦ ରଖିଲି, ତାପରେ ଜାଣିଲି ଏ ସଂସାରଟା କେତେ ସ୍ୱାର୍ଥପର। ଏଠି କେ ନୁହେଁ ନିଜର, ସମସ୍ତେ ଲାଗନ୍ତି ନିଜର ନିଜର। ହେଲେ ଏଠି ସମସ୍ତେ ସ୍ୱାର୍ଥପର। ତାପରେ ମୁଁ ଆରମ୍ଭ କରିଦେଲି ମା ଦକ୍ଷିଣ କାଳୀଙ୍କ କଠୋର ସାଧନା। ଆଉ ମୋ ସାଧନାରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଥମ ବଳି ଭାବେ ମୋ ଗୁରୁଙ୍କୁ ଦେଇଦେଲି। ବର୍ତ୍ତମାନ ମୁଁ 107 ବଳି ଦେଇ ସାରିଛି। ମୋର ସାଧନା ସଫଳ ନିମନ୍ତେ ମୋତେ ଦରକାର ଆଉ ଗୋଟାଏ ବଳି। ଆଉ ଗୋଟାଏ ବଳି ହେଇଗଲେ ମୁଁ ହେଇଯିବି ସର୍ବଶକ୍ତିମାନ ତାନ୍ତ୍ରିକ କାଳୀଚରଣ।
ବାବା କାଳୀଚରଣଙ୍କର
ବାବା କାଳୀଚରଣଙ୍କ ଜୟ ହୋ।
ବାବା କାଳୀଚରଣଙ୍କ ଜୟ ହଉ।
ଦୀର୍ଘାୟୁ ଭବ। ଉଠ ବତ୍ସ।
ଗୁରୁ ହେ କର ତୁ ଉଦ୍ଧାର, ପାପ ସାଗର ରକ୍ଷା କର।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ରଖନ ରଖ ହେ ଆମକୁ, ଶରଣ ପଶିଲୁ ତୁମକୁ।
ଉଠ ବତ୍ସ, ସର୍ବମଙ୍ଗଳ ପୂର୍ଣ୍ଣ ହେଉତବ। ହେଲେ ହେ ଉତ୍କଳ ରାଜ୍ୟ ସେନାପତି ବାଘା, କେଉଁ ଉଦ୍ଦେଶ୍ୟେ ପ୍ରବେଶ କଲ ନିକଟେ ମୋହର? ତବ ପାଦ ଧୂଳି ପଡ଼ି ଧନ୍ୟ ହେଲା ମୋର ଏଇ ଆଶ୍ରମ।
ଲଜ୍ଜିତ କରନ୍ତିନି ବାବା ଏ ଦାସକୁ। କିବା ପାଦ ତଲେ ଦେଖୁ ଦେଖୁ ଆପଣ ଚିହ୍ନିଗଲ ମତେ। ଧନ୍ୟ ଧନ୍ୟ ବାବା, ଧନ୍ୟ ତବ ସାଧନା। ତବ ଶ୍ରୀଚରଣରେ ସ୍ଥାନ ଦିଅ ମତେ। ଆସିଅଛୁ ହେବାକୁ ଶିଷ୍ୟ।
ନିଶ୍ଚୟ ନିଶ୍ଚୟ ଶିଷ୍ୟ ରୂପେ କଲି ମୁଁ ଗ୍ରହଣ। ହେଲେ କହିପାରିବ ଶିଷ୍ୟ, କେଉଁ ଉଦ୍ଦେଶ୍ୟ ପ୍ରବେଶ କଲ ନିକଟେ ମୋହର?
ହେଲେ? ଏ ମୋ ଚକ୍ରଧର।
ଆଜ୍ଞା ସାରେ।
ସବୁ କଥା ଗୁରୁଦେବକୁ ପ୍ରକାଶ କର।
ଆମ ଯେ ଆଶା ନେଇ ଆସିଅଛୁ ଗୁରୁଦେବ, ସେ ଆଶା ପୂର୍ଣ୍ଣ ହବ ତ?
ନିଶ୍ଚୟ ହବ। ଶିଷ୍ୟର ସକଳ କାମନା ପୂର୍ଣ୍ଣ କରିବା ଗୁରୁଙ୍କ ପରମ କର୍ତ୍ତବ୍ୟ।
ଆମେ ଏଇ ଆଶା ନେଇ ଆସିଅଛୁ ଗୁରୁଦେବ, ଆପଣ ଯଦି ରାଜକୁମାର ଚନ୍ଦନଟାକୁ ହତ୍ୟା କରିଦିଅନ୍ତେ।
ଏ କି ଅସମ୍ଭବ କଥା କହିଲ ବାଲକେ? ନାମରେ ତାରଣ, ଜୀବନରେ ଦୟା, ଉଦ୍ଦେଶ୍ୟ ଆମ୍ଭର। ଏଇ ଭୁଲ ପାଇଁ ମୁଁ ତୁମକୁ ଦଣ୍ଡିତ ଦେଇପାରେ।
କ୍ଷମା କରିଦିଅନ୍ତୁ ଗୁରୁଦେବ, ଆମର ଭୁଲ ହେଇଯାଇଛି ଗୁରୁଦେବ, କ୍ଷମା।
ହେଲେ ବାବା, ଆପଣ ତ ସତ୍ୟ, ଶାନ୍ତି, ଦୟା, କ୍ଷମା। ଆପଣ ତ ହଉଛନ୍ତି ସତ୍ୟର ସାଗର, ଦୟାର ଭଣ୍ଡାର, କ୍ଷମାର କୁବେର। କଣ ଆପଣ ଆପଣଙ୍କୁ କ୍ଷମା କରିପାରିବେନି ବାବା? ଏଇ ସାମାନ୍ୟ ଭୁଲ ପାଇଁ ହେ ବାବା, କ୍ଷମା କରିଦିଅନ୍ତୁ ବାବା।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଶିଷ୍ୟର ସକଳ କାମନା ପୂର୍ଣ୍ଣ କରିବା ଗୁରୁର ପରମ କର୍ତ୍ତବ୍ୟ। ନିଶ୍ଚୟ ହବ।
ହଁ ଗୁରୁଦେବ।
ମୁଁ ଏପର୍ଯ୍ୟନ୍ତ 107 ପାପ କରିସାରିଛି।
ହଁ ଗୁରୁଦେବ।
ଆଉ ଗୋଟେ ପାପ ନିଶ୍ଚୟ କରିବି ତମ କାମନାର୍ଥେ। ଉଠ ବତ୍ସ।
ଆପଣ ସତ କହୁଛନ୍ତି ବାବା?
ହଁ ବତ୍ସ।
ହେଲେ ଗୁରୁଦେବ, ମୋ ମନରେ ଗୋଟିଏ କଥା ଅଛି।
କୁହନ୍ତୁ, କହିଥାନ୍ତୁ।
କିଛି ଖରାପ ଭାବିବେନି ତ?
ନା ଶିଷ୍ୟ।
ଆମେ ଯେତେବେଳେ ଆପଣଙ୍କ ଶିଷ୍ୟ ହେଇସାରିଛୁ, ଆପଣଙ୍କ ଗୁରୁ ଦକ୍ଷିଣା ଦେବାଟା ହେଉଛି ଆମ ପରମ କର୍ତ୍ତବ୍ୟ।
ଆଜ୍ଞା। ହଁ ଆଜ୍ଞା।
ହେଲେ ଏ ଚକ୍ରଧର।
ଆଜ୍ଞା ସାରେ।
ଏବେ ରେ ଆମ ଗୁରୁଦେବକୁ ଦେଇଦେବେ, ଦେଇଦେ। ଆବେ ଏ ଦକ୍ଷିଣା ଏଥର ଦେଇଦେ। ଆଏ କିଛି ରଖିନିବେ।
ତାହେଲେ ଏ ନିଅନ୍ତୁ ଗୁରୁଦେବ।
ଆମେ ହେଉଛୁ ବ୍ରହ୍ମଚାରୀ, ତପସ୍ୟା କରିବା ଆମମାନଙ୍କ କର୍ତ୍ତବ୍ୟ। ଧନ ସମ୍ପତ୍ତି ଲୋଭ ମୋହ ଠାରୁ ଆମେ ଦୂରେଇ ରହିଥାଉ। ଯଦି ଦେବାକୁ ଚାହୁଁଛ, ସେଇଠି ଥୋଇ ଦେଇ ଯାଅ ତୁମ୍ଭେ।
ଆବେ ସେଠି ରଖିବେ। ହେଲେ ଗୁରୁଦେବ, ସେଇ ଦକ୍ଷିଣା ପାଇଁ କିଛି ମୁଣ୍ଡରେ ଧରିବେନି ଆମେ ସେ।
ନା, ନିଶ୍ଚୟ ଏଟା ମାଙ୍କ କାମନାରେ ଆସିବ।
ବାବା, ଗୁରୁଦେବ, ଗୁରୁଦେବ।
ଏଥର ଯାଅ ତୁମ୍ଭେ।
ଠିକ ଅଛି ଗୁରୁଦେବ।
ହେଲେ ଗୁରୁଦେବ, ଗୋଟିଏ କଥା କହିବି, ଖରାପ ଭାବିବେନି ତ?
କହିଯାଅ ଶିଷ୍ୟ।
ହେଲେ ଆମ କାମଟା ହେବ ତ?
ନିଶ୍ଚୟ ନିଶ୍ଚୟ ହବ। ତମ କାମନାର୍ଥ ନିଶ୍ଚୟ ପୂର୍ଣ୍ଣ ହବ।
ଗୁରୁଦେବ।
ଜୟ ମା।
ଦକ୍ଷିଣ କାଳୀ।
ଦକ୍ଷିଣ।
ଜୟ ବାବା କାଳୀଚରଣ, କାଳୀଚରଣଙ୍କ ଜୟ ହଉ, କାଳୀଚରଣଙ୍କ ଜୟ ହଉ। ଆବେ ଶୀଘ୍ର ଯିବାବେ।
ତାହେଲେ ଆମେ ଆସୁଛୁ ଗୁରୁଦେବ।
ହେଲେ ବାବା, ଆମ ପ୍ରଣାମ ଘୃଣା କରନ୍ତୁ।
ଦୀର୍ଘାୟୁ ହବ, ସର୍ବସିଦ୍ଧି ପୂର୍ଣ୍ଣ ହେଉ ତବ। ଏଥର ଯାଇପାର।
ହେଲେ ଗୁରୁଦେବ, ଆମ କାର୍ଯ୍ୟ ପୂର୍ଣ୍ଣ ହବ ତ?
ନିଶ୍ଚୟ ହବ। ଶୀଘ୍ର ଏଠାରୁ ଚାଲିଯାଅ, ମୋତେ ମୋ କାର୍ଯ୍ୟ କରିବାକୁ ଦିଅ।
ତାହେଲେ ଆସୁଛୁ ଗୁରୁଦେବ।
ମୋତେ 107 ବଲି ହେଇସାରିଛି, ମାତ୍ର ରହିଲା ଗୋଟାଏ ବଲି। ବର୍ତ୍ତମାନ ଚନ୍ଦନର ସନ୍ଧାନ ମୋତେ ମଧ୍ୟ ମିଳିଯିବ, ଆଉ ଚନ୍ଦନ ମିଳିଗଲା ପରେ ସେଇ ହିଁ ହେବ ମୋର ଶେଷ ବଲି। ଆଉ ସେ ଶେଷ ବଲି ଦେଇ ସାରିଲା ପରେ ମୁଁ ହେଇଯିବି ସର୍ବଶକ୍ତିମାନ ତାନ୍ତ୍ରିକ କାଳୀଚରଣ। ଜୟ ମା ଦକ୍ଷିଣ କାଳୀ।